ପ୍ରତ୍ୟେକ ବର୍ଷ ବିଶ୍ଵ ହାତ ଧୁଆ ଦିବସ ଅକ୍ଟୋବର 15 ତାରିଖ ଦିନ ପାଳିତ ହେଉଛି। ତେଣୁ ଆଜି ଆମମାନେ ହାତ କେମିତି ଧୋଇବା ସେ ବିଷୟରେ ଜାଣିବା। ବିଶେଷ କରିକି ଖାଇବା ପରେ, ଖାଇବା ପୂର୍ବରୁ ଏବଂ ପାଇଖାନା ଯିବା ପରେ ଆମମାନେ ହାତ ଧୋଇବା। ଏଇ ହାତ ଧୋଇବା ପ୍ରଣାଳୀ ବା ସୋପାନ ସାତଟି ପର୍ଯ୍ୟାୟରେ ଆମମାନେ କରିଥାଉ। ତାର ଡେମୋ ମୁଁ ତୁମମାନଙ୍କୁ ଦେଖାଉଛି। ବର୍ତ୍ତମାନ ସମସ୍ତେ ଟିକେ ଧ୍ୟାନ ଦେଇକି ଦେଖ।
ବାଲ୍ଟି, ବାଲ୍ଟି କାଇଁ? ବାଲ୍ଟି, ବାଲ୍ଟି, ବାଲ୍ଟି।
ପ୍ରଥମେ ଆମେ ହାତଟାକୁ ସଫା ପାଣିରେ ଧୋଇବା। ସମସ୍ତେ ଟିକେ ଧ୍ୟାନ ଦିଅ। ତାପରେ ତମମାନଙ୍କ ଘରେ ସାବୁନ ହଉ କି ହ୍ୟାଣ୍ଡ ୱାଶ ହଉ ନବା। ହ୍ୟାଣ୍ଡ ୱାଶ ହଉ କି ସାବୁନ ନେଇ ସାରିଲା ପରେ ହାତକୁ ଏମିତି ଭାବରେ ଧୋଇବା। ଦେଖିପାରୁଛ? ହାତକୁ ଏମିତି ଭାବରେ କରିବା, ଯେମିତି ଟିକେ ଫେଣ ହବ। ବୁଝି ହଉଛି? ଯେମିତି ଫେଣ ସୃଷ୍ଟି ହବ, ଏଇଟା ହଉଛି ପ୍ରଥମ ସୋପାନ। ବୁଝି ହଉଛି? ଏମିତି ଫେଣ ସୃଷ୍ଟି ହେଲା, ଏଇଟା ହଉଛି ପ୍ରଥମ ସୋପାନ। ତାପରେ ଆମେ ଦ୍ୱିତୀୟ ସୋପାନକୁ ଯିବା। ଏଇର ହାତ ପାପୁଲିର ପଛପଟ ଏମିତି ଘଷିବା, ଏମିତି ଘଷିବା। ଏଇଟା ହଉଛି ଦ୍ୱିତୀୟ ସୋପାନ। ଦେଖିପାରୁଛ ପିଲାମାନେ? ଦ୍ୱିତୀୟ ସୋପାନ। ତାପରେ ଆମେ ତୃତୀୟ ସୋପାନକୁ ଯିବା। ହାତ ଏମିତି ଆଙ୍ଗୁଳି ଗୁଡ଼ିକ ମେଲା କରିବା। ଏଇ ଆଙ୍ଗୁଳି ସନ୍ଧିରେ କିଛି ଜୀବାଣୁ ରହିଯାଇଥିବ। ଆମେ ଏମିତି ଭାବରେ ହାତଟିକୁ କରିବା। ଦେଖିପାରୁଛ? ଏଇଟା ହଉଛି ତୃତୀୟ ସୋପାନ। ତାପରେ ଚତୁର୍ଥ ସୋପାନ। ବୁଢା ଆଙ୍ଗୁଳିଟା ମାନେ କୋଉ ଆଙ୍ଗୁଳିର ସଂସ୍ପର୍ଶରେ ଆସିଲା ନାହିଁ, ତାକୁ ଆମେ ଏମିତି ଭାବରେ ଘଷିବା। ବୁଢା ଆଙ୍ଗୁଳିଟିକୁ, ଦୁଇଟି ବୁଢା ଆଙ୍ଗୁଳିଟିକୁ ଏମିତି ଘଷିବା। ପ୍ରତ୍ୟେକ ସୋପାନ 30 ସେକେଣ୍ଡ ହବା ନିହାତି ଆବଶ୍ୟକ ରହିଛି। ତାପରେ ଚତୁର୍ଥ ସୋପାନ ଗଲା। ପଞ୍ଚମ ସୋପାନ ଆମେ କଣ କରିବା? ଏଇ ଯୋଉ ଆଙ୍ଗୁଳି ଦେଖୁଛ, ଏଇ ଆଙ୍ଗୁଳି ନଖ ଗୁଡ଼ିକୁ ଆମେ କଣ କରିବା? ଏମିତି ଘଷିବା। ବୁଝି ହଉଛି? ଏମିତି ଘଷିବା। ତାପରେ ହଉଛି ଷଷ୍ଠ ସୋପାନ। ପ୍ରତ୍ୟେକ ଆଙ୍ଗୁଳିକୁ ଆମେ ଏମିତି ଘଷିବା। ପ୍ରତ୍ୟେକ ଆଙ୍ଗୁଳିକୁ ଘଷିବା ଆମେ। ଦେଖିପାରୁଛ ପିଲାମାନେ? ପ୍ରତ୍ୟେକ ଆଙ୍ଗୁଳି ଘଷିବା। ତାପରେ ହଉଛି ସପ୍ତମରେ ଆମର ଯୋଉ ମଣିବନ୍ଧ ରହିଛି, ଏଇ ମଣିବନ୍ଧ କତରେ ଏମିତି ସାବୁନ ବା ସର୍ଫରେ ଆମର ହ୍ୟାଣ୍ଡ ୱାଶ କରିଥିବା ଫେଣ ସେଇଥିରେ ଘଷିବା। ବୁଝିପାରୁଛ ପିଲାମାନେ? ତାପରେ ସଫା ପାଣିରେ ଆମେ କଣ କରିବା? ହାତ ଧୋଇବା। ହାତ ଧୋଇ ସାରିଲା ପରେ ହାତ ଭଲିକି ଧୋଇ ସାରିଲା ପରେ ଆମେ କଣ କରିବା? ହାତକୁ କୌଣସି କପଡ଼ାରେ ପୋଛିବା ନାହିଁ। ହାତକୁ କିଛି ସମୟ ଏମିତି ଫାଙ୍କା ଛାଡ଼ିବା, ସେ ଆପେ ଆପେ ଶୁଖିଯିବ। ଦେଲେ ଆମ ହାତ ଜୀବାଣୁ ମୁକ୍ତ ହବ। ୟା ପରେ ଆମେ ଖାଇପାରିବା। ଆଉ ପାଇଖାନା ଆସିଲା ପରେ ହାତକୁ ଏମିତି ଧୋଇବା। ଧନ୍ୟବାଦ।